ଦେଖନ୍ତୁ, ଇଏ ସେମିତି ବିଷ ନୁହଁ ଯାହାଦ୍ୱାରା ମଣିଷ ସାଙ୍ଗେ ସାଙ୍ଗେ ମରିଯିବ। ସେଇଥିପାଇଁ ବାହାଘର ଆଗରୁ ଆପଣଙ୍କର କିଛି ବି ହେଇନଥାନ୍ତା। ସେଇଦିନ ସେ ବାସ୍ ଆରମ୍ଭ ଥିଲା। ତାପରେ ସେ ପ୍ରତିଦିନ ଆପଣଙ୍କୁ ଫୁଲ ଦେଇଥାନ୍ତେ, ବାହାଘର ପରେ ବି, ଯାହା ପ୍ରଭାବରେ ଆପଣଙ୍କ ଦେହ ଖରାପ ହେଇଥାନ୍ତା। ମାନେ ପୋଲିସ ବାବୁ ଯୋଉ କହୁଥିଲେ ନ୍ୟୁମୋନିଆ ହେଇଥାନ୍ତା। ଆଉ ଏସବୁ ହେଲା ପରେ ଯାହା ହଉ, ସେଦିନ ସୁଧା ନାନୀ ମୋ ସାମ୍ନାକୁ ଆସି ସବୁ କଥା କହିଦେଇଥିଲେ, ଯୋଉଥିପାଇଁ କି ଫୁଲକୁ ଦେଖି ମତେ ସନ୍ଦେହ ହେଲା। ନହେଲେ କ'ଣ ଯେ ହେଇଥାନ୍ତା। ମତେ ଲାଗୁଛି ସୁଧା ନାନୀକୁ ବି ବୋଧେ ନ୍ୟୁମୋନିଆ ହେଇଥିଲା।
ନ୍ୟୁମୋନିଆ ନୁହଁ, ନ୍ୟୁମୋନିଆ।
କ'ଣ କହିଲେ? ନିମୋନିଆ?
ହଁ, ନ୍ୟୁମୋନିଆ।
ହେଲେ ଏ କଥା ପ୍ରମାଣ କରିବା ପାଇଁ ମୋ ପାଖରେ କେବଳ ଗୋଟିଏ ଉପାୟ ଅଛି। ମତେ ପୋଲିସ ବାବୁଙ୍କୁ ସୁଧା ନାନୀଙ୍କ ଡାକ୍ତରଙ୍କ ପାଖକୁ ନେବା ପାଇଁ ପଡ଼ିବ। ତାପରେ ହୁଏତ ସେ ବିଶ୍ୱାସ କରିବେ ଯେ ମୁଁ ମିଛ କହୁନି। ହେଲେ ମତେ ତ ସୁଧା ନାନୀଙ୍କ ଡାକ୍ତରଙ୍କ ବିଷୟରେ କିଛି ବି ଜଣା ନାହିଁ। ଏମିତିରେ ମୁଁ ତାଙ୍କ ବିଷୟରେ କେମିତି କଥା ହେବି?
ଠିକ୍ ଅଛି, ଯଦି ଏଥିରୁ ସବୁକିଛି ପ୍ରମାଣ ହେଇଯିବ ତାହେଲେ ମୁଁ ଏଇ କାମରେ ତମକୁ ସାହାଯ୍ୟ କରିବି।
ଆପଣ ମୋତେ ସାହାଯ୍ୟ କରିବେ?
ହଁ ଦୃଷ୍ଟି, ଆଉ ଯଦି ତମର ସବୁ କଥା ପ୍ରମାଣ ହେଇଯାଉଛି ତାହେଲେ କିଛି ବି ହେଇଗଲେ ମୁଁ ତମ ସାଙ୍ଗରେ ହିଁ ଛିଡ଼ା ହେଇ ରହିବି।
ଦିବ୍ୟ ବାବୁ, ସତରେ ଦିବ୍ୟ ବାବୁ, ଆପଣ ମୋତେ ସୁଧା ନାନୀଙ୍କ ଡାକ୍ତର ପାଖକୁ ନେବେ? ହେଲେ ଆପଣ ତ ମୋ କଥା ଉପରେ ବିଶ୍ୱାସ କରୁନାହାନ୍ତି। ଏମିତିରେ ମତେ ତାଙ୍କ ପାଖକୁ ନେବେ ବୋଲି କାହିଁକି କହୁଛନ୍ତି?
ଦୃଷ୍ଟି, ମୁଁ କ'ଣ କହିଛି ସେଇ କଥା ବୋଧେ ତମେ ଭଲ ଭାବରେ ବୁଝିନ। ତମ ପାଖରେ କିଛି ପ୍ରମାଣ ନାହିଁ, ସେଇଥିପାଇଁ ମୁଁ ତମ କଥା ଉପରେ ବିଶ୍ୱାସ କରୁନି। କିନ୍ତୁ ୟା ମାନେ ଏଇଆ ନୁହଁ ଯେ ମୁଁ କେବେ ବି ତମ କଥା ଉପରେ ବିଶ୍ୱାସ କରିବିନି। ତା ଛଡ଼ା ଏସବୁକୁ ନେଇକି ଆମ ଘରେ ବହୁତ ଅଶାନ୍ତି ହେଇସାରିଲାଣି, ଆଉ ସମସ୍ତେ ତମକୁ ବି ଦୋଷୀ ବୋଲି ଭାବୁଛନ୍ତି। ହେଲେ ଏବେ ଏଇ ରହସ୍ୟର ପର୍ଦ୍ଦାଫାଶ ହେବା ନିହାତି ଦରକାର, ଆଉ ଏଇ ଲଢ଼େଇରେ ମୁଁ ତମ ସାଙ୍ଗରେ ଯେମିତି ହେଲେ ଠିଆ ହେଇ ରହିବି। ଶୁଣ, ଏମିତିରେ ବି ବହୁତ ରାତି ହେଇଗଲାଣି, ଏବେ ତମେ ଯାଅ, ଯାଇକି ଟିକେ ଶୋଇପଡ଼।
ନାଇଁ ନାଇଁ, ମତେ କୁଆଡ଼େ ବି ଯିବାକୁ କୁହନ୍ତୁନି, ମୁଁ ଏଇଠି ହିଁ ଠିକ୍ ଅଛି। ଆଉ
ଦେଖ ଦୃଷ୍ଟି, ମତେ ଏସବୁ କଥା ଶୁଣିବାର ନାହିଁ। ମୁଁ ଯାହା କହୁଛି ବାସ୍ ସେଇଆ କର। ଯାଅ ଦୃଷ୍ଟି, ତମେ ଯାଇ ଟିକେ ଶୋଇପଡ଼।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।